ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ, ମନୋବାଞ୍ଛା ପୂରଣ ହେଉ। ମୋର ଯେଉଁ କାମନା, ଆପଣମାନଙ୍କ ଶ୍ରଦ୍ଧା ଆମକୁ ମିଳୁଥାଉ, ସହଯୋଗ ମିଳୁଥାଉ। ଆଜିର ବିଷୟବସ୍ତୁ ହେଲା ତରଣୀସେନ ଭକ୍ତି ପରୀକ୍ଷା। ତରଣୀସେନ ନାଁ ହୁଏତ ଆପଣମାନେ ଶୁଣିନଥିବେ। ଏ ତରଣୀସେନଟା ଯେଉଁମାନେ ପଢ଼ିଛନ୍ତି ଲଙ୍କାକାଣ୍ଡ, ସେମାନେ ବାଲ୍ମୀକି ରାମାୟଣ ଅନ୍ୟାନ୍ୟ କଥା ଦେଖିଛନ୍ତି। ତରଣୀସେନ ହେଉଛି ବିଭୀଷଣଙ୍କ ପୁତ୍ର, ପିତାଙ୍କ ଭଳି ଭକ୍ତ। କିନ୍ତୁ ସେ ଯେହେତୁ କର୍ତ୍ତବ୍ୟପରାୟଣ ପୁତ୍ର, ସେ ଯେତେବେଳେ ବଡ଼ ବାପାଙ୍କ ପାଖରେ ଅଛି, ରାବଣ ତାଙ୍କୁ ହିଁ ପଠାଉଛି ଯୁଦ୍ଧର ସେନାପତି କରି। ତରଣୀସେନ ଯାଉଛନ୍ତି ଯୁଦ୍ଧରେ କରିବା ପାଇଁ। ସେଠି ପ୍ରଭୁଙ୍କ ପାଖରେ ତରଣୀସେନର ପରିଚୟ ଦେଉନାହାନ୍ତି ବିଭୀଷଣ, ସେ ବି ତାଙ୍କ ନୀତି ରକ୍ଷା କରିଛନ୍ତି ଏବଂ ପ୍ରଭୁଙ୍କ ହାତରେ ତରଣୀସେନର ମୃତ୍ୟୁ ହେଇଛି। ତେଣୁ ସେ ତାର ସେ ମୃତ୍ୟୁ ବେଳେ ବା ମୃତ୍ୟୁ ପୂର୍ବରେ କିଭଳି ଭାବରେ ଭକ୍ତି ତା ପରୀକ୍ଷିତ ହେବ, ତାହା ଆମକୁ ଜଣେଇବେ ଆମର ଦୁଇ ଗାୟକ ବନ୍ଧୁ। ଆମ ସାଙ୍ଗରେ ଅଛନ୍ତି ଯୋଗେନ୍ଦ୍ର କୁମାର ମହାନ୍ତ, ଆଉ ଜଣେ ଅଛନ୍ତି ପ୍ରମୋଦ କୁମାର ନାୟକ, କୁମ୍ଭୀର ଗଡ଼ିଆ, ଯାଜପୁର। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଯୋଗେନ୍ଦ୍ର କୁମାର ମହାନ୍ତ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓಂ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ଆହୁରି ଏକବାର ହରି ହରି ବୋଲ। ପ୍ରାର୍ଥନା ବାଦୀ ମଞ୍ଚର ଏ ପାଲାକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକ ଦର୍ଶିକା, ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଦେଖୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର, ଉଭୟ ପାଲାଚାର୍ଯ୍ୟଙ୍କର, ସମ୍ମୁଖରେ ବିରାଜମାନ କରିଥିବା ପଦ୍ମଶ୍ରୀ ଉପାଧି ଧାରଣ କରିଥିବା ଡକ୍ଟର ରଜତ କର ମହୋଦୟଙ୍କର ସେଇ ସତ୍ୟନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ଆହୁରି ଏକ ବାର ହରି ହରି ବୋଲ। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଜନକ ନନ୍ଦିନୀ ମା ସୀତା ଏ ପବିତ୍ର ଦରବାରରେ ବିରାଜମାନ ପୂର୍ବକ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର, ଉଭୟ ପାଲାଚାର୍ଯ୍ୟଙ୍କର, ଅଗଣିତ ଭାରତୀୟ ଦର୍ଶକ ଦର୍ଶିକାମାନଙ୍କର, ସର୍ବୋପରି ସମ୍ମୁଖରେ ବିରାଜମାନ କରିଥିବା ପଦ୍ମଶ୍ରୀ ଇଏ ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର ରଜତ କର ମହୋଦୟଙ୍କର ସର୍ବାରିଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର। ଘଣ୍ଟୁ ଭାଇ, ଆମ ପାଇଁ ଆଜି ବିଷୟବସ୍ତୁ ରହିଛି ତରଣୀସେନର ଭକ୍ତି ପରୀକ୍ଷା।
ଆଜ୍ଞା। ବାସ୍ ବାସ୍, ତରଣୀସେନ ଭକ୍ତି ପରୀକ୍ଷା।
ଆମ ସହିତ ଆଜି ଆଲୋଚନା କରିବା ପାଇଁ ଆସିଛନ୍ତି ସେ ଯାଜପୁର ଜିଲ୍ଲାରୁ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ମହୋଦୟ।
ମହୋଦୟ ଆସିଛନ୍ତି।
ପ୍ରବୀଣ ଗାୟକ ଆମ ସହିତ ଅଛନ୍ତି, ବଡ଼ ଭାଇ ଆମର।
ଆଜ୍ଞା।
ଆମ ପରେ ପରେ ତାଙ୍କର ପାଳି ଆସିବ। ତେବେ ଯାହା ହଉ, ବିଷୟବସ୍ତୁ ଆମ ପାଇଁ ରହିଛି ତରଣୀସେନର ଭକ୍ତି ପରୀକ୍ଷା।
କଣ?
ଯିବା ବିଷୟବସ୍ତୁ ଉପରକୁ ଯିବା।
ହଉ, ଚାଲୁ ଆଜ୍ଞା।
ତେବେ ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ସେହି ସମୟଟା ଇଏ ରାମାୟଣର କଥା, ରାମାୟଣ ଉପରେ ଇଏ ବିଷୟବସ୍ତୁ।
ଆଜ୍ଞା। ବାସ୍।
ଇଏ ପୂର୍ବ ଦେବ ପର, ଇଏ ପରବତ ପର, ଇଏ ନିଶାରେ ନିଶାଚର ଦର, ଇଏ ଦରପ ସରପ ମଣିହରା ପ୍ରାୟ ହୋଇଲାଣି ଶ୍ରୀଲଙ୍କାର କାରେ ସହାୟ। ହାୟ ବୋଲି ପଡୁ ପଲଙ୍କେ ଇଏ ଲଙ୍କେଶ ଆଶା ତୁଟାଇଲା ନିକଷ ଆଉ ତ ସାଇଲା ଭାଷା ଓଲ। ଲଙ୍କା କଟକରେ ଆଜି ହାହାକାର ପଡ଼ିଯାଇଛି।
ବାସ୍।
କାହିଁକି?
କାହିଁକି ଆଜ୍ଞା?
ନା, ରାବଣ ସହିତ ରାମଙ୍କର ଆଜ୍ଞା ଯୁଦ୍ଧ ଚାଲିଛି।
ବାସ୍।
ଏ ଜନକ ନନ୍ଦିନୀ ସୀତାଙ୍କୁ ଫେରାଇ ଆଣିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠା କରିବା ପରେ ଇଏ ସୁବଳୟ ପର୍ବତ ନିକଟରେ ଆଜ୍ଞା ଆସି ଆଜି ରହିଛନ୍ତି ଯୁଦ୍ଧ କରିବା ପାଇଁ।
ବାସ୍। ଆଜ୍ଞା। ବାସ୍ ବାସ୍।
ଯୁଦ୍ଧ ଚାଲିଛି। ଇଏ ଲଙ୍କା କଟକରୁ କେତେ କେତେ ବୀର ପୁରୁଷଙ୍କ ସହିତ ଯୁଦ୍ଧ ହେଲାଣି।
ହେଲାଣି, କେତେ ବୀର ମଲେଣି ଆଜ୍ଞା।
କେତେ ବୀର ସେଠି ଆଜି ମୃତାହତ ହେଲେଣି।
ହଁ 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 ହଁ
ତେଣୁ ଦଶାନନ ରାବଣ ଆଜି ଚିନ୍ତା କରୁଛନ୍ତି, ଆରେ ରାମଙ୍କ ସହିତ ଏ ଯେଉଁ ଯୁଦ୍ଧ, ଏ ଯୁଦ୍ଧରେ
ବାସ୍। ଆସନ୍ତା କାଲି କିଏ?
କୁମ୍ଭକର୍ଣ୍ଣ ପରି ଭାଇଙ୍କୁ ମୁଁ ହରେଇଲିଣି,
ବାସ୍।
ଇନ୍ଦ୍ରଜିତ ପରି ପୁତ୍ରକୁ ମୁଁ ଏ ଯୁଦ୍ଧରେ ହରେଇଛି। ମନେ ମନେ ଚିନ୍ତା କରୁଛି, ଆସନ୍ତାକାଲି ଯେଉଁ ରାମଙ୍କ ସହିତ ଯୁଦ୍ଧ ହବ, ଏ ଯୁଦ୍ଧରେ ମୁଁ କାହାକୁ ସେନାପତି ଦାୟିତ୍ୱ ଅର୍ପଣ କରିବି ହେ? ଏ କଥା ଚିନ୍ତା କରୁଥିବା ବେଳେ ଦଶାନନ ରାବଣ ଆଜି ଚିନ୍ତିତ ଅବସ୍ଥାରେ ଆଜ୍ଞା ଆଜି ପଲଙ୍କ ଉପରେ ବସି ପଡ଼ିଛି।
ବାସ୍ ବାସ୍ ବାସ୍।
ଏ ଚିନ୍ତାମଗ୍ନ ଥିବା ସମୟରେ ଆଜି ମା ନିକଷା ଜାଣିପାରିଲେ, ଆରେ ପୁଅର କଣ ମନ ଦୁଃଖ ରହିଛି।
ବାସ୍।
ମନ ଦୁଃଖର କାରଣ ଜାଣିବା ପାଇଁ ନିକଷା ଆଜ୍ଞା ଆସି ପଚାରିଲେ, ଆରେ ରାବଣ ଦଶାନନ, ତୋ ମନ ଆଜି ଏତେ ଦୁଃଖ କାହିଁକି ବାପା?
ଏଇଥିପାଇଁ ମା, କାଲି କିଏ?
ସମସ୍ତ ବୃତ୍ତାନ୍ତ ଦଶାନନ ରାବଣ ମା ନିକଟରେ କହୁଛି। କହିଲା, ମା, ଏ ସ୍ୱର୍ଣ୍ଣମୟ ଲଙ୍କା କଟକରେ ଆଉ ବୋଧହୁଏ କେହି ବୀର ପୁରୁଷ ନାହାନ୍ତି।
ଆସନ୍ତା କାଲି ବୀର ପୁରୁଷ ଆଉ କେହି ନାହାନ୍ତି।
ଆସନ୍ତାକାଲି ଯୁଦ୍ଧକୁ ଯିବା ପାଇଁ ମୁଁ କାହାକୁ ସେନାପତି ଦାୟିତ୍ୱ
ଦାୟିତ୍ୱ ଦିଆଯିବ?
ଏଇ କଥା କହିବା ସମୟରେ ମା ନିକଷା ଡାକିଲେ, କହିଲେ, ରାବଣ, ଆରେ ଅଛି ଅଛି ଅଛି।
ଅଛି ରାବଣ, ମନ ଦୁଃଖ କାହିଁକି?
ଆହୁରି ଜଣେ ପରାକ୍ରମୀ ବୀର ଏ ଲଙ୍କା କଟକରେ ଅଛି।
ବାସ୍।
ସେ କିଏ ମା?
କିଏ?
ମା, ମତେ ଯଥାଶୀଘ୍ର କୁହ, ମୁଁ ତାକୁ ଆସନ୍ତାକାଲି ଯୁଦ୍ଧକୁ ପଠେଇବି। ମା ନିକଷା ଆଜି କହିଲେ, ଆରେ ତଡ଼ି ଦେଲ ଯାରେ।
କଣ କହିଲେ?
କାବ୍ୟକର୍ତ୍ତା
ଅଛି
ଆଜ୍ଞା ବୈଷ୍ଣବ ପଣ୍ଡା ଏ ଯେଉଁ କାବ୍ୟଟିକୁ ରଚନା କରିଛନ୍ତି କାବ୍ୟକର୍ତ୍ତାଙ୍କର ଭାଷାରେ, ଏ ଭାତୃ ବିବାଦରେ ତଡ଼ି ଦେଲ ଯାରେ, ଭାତୃ ସନୁଜ ସେ ବିଭୀଷଣ, ସନୁଜ ଆଜି ଅଛି ତା ନନ୍ଦନ, ଅଛି ତା ମହାବଳିଆନ, ଆଜି ନାମ ଯା ତରଣୀସେନ, ନାମ ଯା।
ଆଚ୍ଛା।
ଆଜି ଦଶାନନକୁ ବୁଝାଉଛି, ଏ ଦଶାନନ, ସେଦିନ ଯେଉଁ ଭାଇକୁ ତୁ ବିତାଡ଼ିତ କରିଥିଲୁ, ଯେଉଁ ଭାଇକୁ ପଦାଘାତ କରି ଲଙ୍କା କଟକରୁ ବିତାଡ଼ିତ କରିଥିଲୁ, ସେଇ ତାରି ପୁଅ ଅଛି।
ଅଛି।
ଆରେ ଭାଇ, ଯୁଦ୍ଧକୁ ଯିବାକୁ ହେଲେ ସାଥିରେ ଥିବ ଭାଇ। ଶାସ୍ତ୍ର କହିଲା, ବଳମ ଭାତୃ ବଳମ ନିୟୁତ ନାନ୍ୟ ବଳମ।
ନାନ୍ୟ ବଳମ।
ଭାଇ ବଳ ଠାରୁ ଆଉ ବଳ କଣ
ବଳ କାହିଁ?
ନାହିଁ।
ଲଙ୍କେଶ, ହେ ଦଶାନନ ରାବଣ, ସେଦିନ ଭାଇ ଭାଇ ଭିତରେ କଳହ ହେଇ ଯେଉଁ ଭାଇକୁ ଲଙ୍କା କଟକରୁ ବିତାଡ଼ିତ କରିଥିଲୁ, ସେଇ ବିଭୀଷଣର ପୁଅ, ସେ ବିଭୀଷଣର ପୁଅ ଅଛି।
ଆଚ୍ଛା। ତରଣୀସେନ ଅଛି।
ନାମଟି ହେଉଛି ତାର ତରଣୀ।
ତରଣୀସେନ, ବାସ୍।
ସେ ମହାଯୋଦ୍ଧା, ଖୁବ ବୀର ପୁରୁଷ ହେଉଛି ତରଣୀ।
ବାସ୍।
ଯଦି ମନେ କରୁ, ହୁଏତ ତାକୁ ଡକେଇଲେ କାଲି ଯୁଦ୍ଧରେ ସେ ସେନାପତି ଦାୟିତ୍ୱ ଗ୍ରହଣ କରିବ। ହେ ଆଜ୍ଞା, ଏ କଥା ଶୁଣିବା ପରେ କାଳ ବିଳମ୍ବ ନ କରି ଦଶାନନ ରାବଣ ଆଜ୍ଞା ଦୂତକୁ ପଠେଇଲେ। ଦୂତ ଆଜ୍ଞା ଯାଇଛି ତରଣୀକୁ ଡାକି ଆଣିବା ପାଇଁ।
ଆଜ୍ଞା ଆଜ୍ଞା।
ଯଥା ସମୟରେ ଦୂତ ଯାଇ ତରଣୀକୁ ଡାକୁଛି, ତରଣୀ ଏଇ ସମୟରେ ଆଜ୍ଞା ଉପବନରେ ଭ୍ରମଣ କରୁଛି। ଉପବନରେ ପତ୍ନୀଙ୍କ ସହିତ ଭ୍ରମଣ କରୁଛି ତରଣୀ। ସେ କାହୁଁ ଜାଣିବ ଲଙ୍କା କଟକର କଥା?
ଆଜ୍ଞା ହଁ।
ବଡ଼ ବାପା ଆଜି ପଠେଇଛନ୍ତି ଦୂତକୁ। ଦୂତ ଦେଖୁଛି ତରଣୀ ଆଜ୍ଞା ପତ୍ନୀଙ୍କ ସହିତ ଉପବନରେ ଭ୍ରମଣ
ଉପବନରେ ଭ୍ରମଣ କରୁଛନ୍ତି।
ପଦୁଟିଏ ଅପ୍ରାସଙ୍ଗିକ ହେଲେ ମଧ୍ୟ ପଦୁଟିଏ ମାତ୍ର କହିବି। କବି ସୂର୍ଯ୍ୟ ବଳଦେବ ରଥ। ପଦୁଟିଏ।
ହଁ ହଁ ହଁ
ଏ ମୋ ହୃଦୟ ମଣିମୟ ହରା ରେ ତୁହି ପରା ମୋ ହୃଦୟ। ଉପବନରେ ଆଜ୍ଞା ତରଣୀ ପତ୍ନୀଙ୍କ ସହିତ ରହିଛି। ଇଏ ମୋ ହୃଦୟ ମଣିମୟ
ହାରାରେ ତୁହି ପରା ହୃଦୟ ମଣି।
ଆଜି ସଖୀରେ ମୋହର ସକଳ ସମ୍ପଦ,
ସଖୀରେ ମୋହର ସକଳ ସମ୍ପଦ,
ମଦନ ଫଣିର ବିସହର,
ମଦନ ଫଣି
ଅଖିଳ ବ୍ରହ୍ମାଣ୍ଡ ଆଖଣ୍ଡଳ ପଦ, ଅଖିଳ
ବେଭର।
ର, ର, ର। ଆଜି ଉପବନରେ ଭ୍ରମଣ କରୁଛି। ଏହି ସମୟରେ ଦୂତ ଆଜ୍ଞା ଯାଇ ପହଞ୍ଚିଛି। ଦୂତ ଡାକିଲା, କହିଲା, ହେ ତରଣୀ, ଆରେ ତରଣୀ, ବଡ଼ ବାପାଙ୍କର ନିର୍ଦ୍ଦେଶ ବଡ଼ ବାପାଙ୍କର ନିର୍ଦ୍ଦେଶ ଆସିଛି, ତୁ ଯାଇ ପହଞ୍ଚିବୁ, ବଡ଼ ବାପାଙ୍କୁ ଯଥାଶୀଘ୍ର ଦେଖା କରିବୁ।
ନିର୍ଦ୍ଦେଶ ହେଇଛି। ବାସ୍।
ତରଣୀ ଆଜ୍ଞା କରିବ କଣ?
କଣ ଆଜ୍ଞା?
ଉପବନରୁ ସିଧାସଳଖ ବଡ଼ ବାପା ନିକଟରେ ଯାଇ ପହଞ୍ଚିଲା।
ବାସ୍ ବାସ୍।
ବଡ଼ ବାପାଙ୍କୁ ପ୍ରଣାମ ଜଣାଇଲା।
ବାପା।
ବଡ଼ ବାପା ଆଜି ଡାକିଲେ, କହିଲେ, ତରଣୀ।
ଆଜ୍ଞା ବଡ଼ା ବାପା।
ଆରେ ତୋ ପରି ବୀର ସନ୍ତାନ ଥାଉ ଥାଉ, କାବ୍ୟକର୍ତ୍ତା ଲେଖିଲେ ପଦୁଟିଏ।
ହଁ ହଁ, କଣ ଲେଖିଲେ?
କଣ କହିଲେ?
କଣ କହିଲେ?
ଆରେ ତୋ ପରି ବୀର ପୁରୁଷ ଥାଉ ଥାଉ ଆଜି ଏ ଲଙ୍କା କଟକ ଆଜି ହାହାକାର ହୋଇଯାଉଛି, ଲଙ୍କା କଟକ ଆଜି ବୀର ଶୂନ୍ୟ ହେଇଯାଉଛି। ଆଜି ତରଣୀ ହାତ ଯୋଡ଼ି ଦେଇଛି ବଡ଼ ବାପା ନିକଟରେ, କହିଲା, ବଡ଼ ବାପା,
ମୋ ପାଇଁ କଣ ନିର୍ଦ୍ଦେଶ ଅଛି ବଡ଼ା ବାପା, କୁହନ୍ତୁ।
ଆପଣ ମୋ ପ୍ରତି କଣ କାର୍ଯ୍ୟକ୍ରମ ରଖିଛନ୍ତି ମତେ କୁହନ୍ତୁ।
ବାସ୍।
ଇଏ ତରଣୀସେନକୁ ଧରଣୀ ସୁତା ଚୋର ହୋ କାରି ହେ ସୁତା ଚୋର ହୋ, ଆଜି ଭାସିଲା ତୁ ଥାଉଁ ଭାସିଲା ମୋର। ଦଶାନନ ରାବଣ ଡାକିଲା, କହିଲା, ଆରେ ତୋ ପରି ବୀର ପୁରୁଷ ଥାଉଁ ଥାଉଁ ଆଜି ଲଙ୍କା କଟକ ମୋର ବୀର ଶୂନ୍ୟ ହେଇଗଲାଣି।
ହଁ ହଁ
ହାତ ଯୋଡ଼ିଦେଲା ତରଣୀ, କହିଲା, ବଡ଼ ବାପା, ମୋ ପ୍ରତି କଣ ନିର୍ଦ୍ଦେଶ ଅଛି ମତେ କୁହନ୍ତୁ। ଡାକିଲା, କହିଲା, ତୁ ଆସନ୍ତାକାଲି ପ୍ରଭାତରେ ରାମଙ୍କ ସହିତ ଯୁଦ୍ଧକୁ ଯିବୁ।
ଯୁଦ୍ଧକୁ ଯିବୁ।
ଖାଲି ରାମଙ୍କୁ ନୁହେଁ, କଣ କରିବୁ ଜାଣିଛୁ?
ଆଉ କଣ କରିବୁ?
ଆପଣଙ୍କର ଗୋସ୍ୱାମୀ ତୁଳସୀ ଦାସ ପଦୁଟିଏ ରାମଚରିତ ମାନସରେ।
ହଁ ହଁ ଆଚ୍ଛା। ଆଚ୍ଛା ଆଚ୍ଛା।
ବଡ଼ ବାପା ଆଜି ନିର୍ଦ୍ଦେଶ ଦେଉଛନ୍ତି, ତରଣୀ, ତୁ ଆସନ୍ତାକାଲି ଯେଉଁ ଯୁଦ୍ଧକୁ ଯିବୁ, ଖାଲି ରାମଙ୍କ ସହିତ ଯୁଦ୍ଧ ନୁହେଁ।
ଆଉ?
ଏ ରାମ ଲକ୍ଷ୍ମଣ ସୁଗ୍ରୀବ ନଳ ନୀଳ ଦ୍ୱିବିଦ ହନୁମନ୍ତ, ନୀଳ ଦ୍ୱିବିଦ ହନୁମନ୍ତ,
ଆରେ ବୋଲା ନୀଳ ବିବିଧ ହନୁମନ୍ତ,
ନାଥ ବିଭୀଷଣ ରୁଷହୁ କର, ନାଥ ବିଭୀଷଣ ମାରିବ ଆନ ତ୍ୱରିତ ମାରିବ। ଡାକିଲା, କହିଲା ବିଭୀଷଣ, ତରଣୀରେ, ହେ ତରଣୀ, ଖାଲି ରାମ ଲକ୍ଷ୍ମଣ ନଳ ନୀଳ ଦ୍ୱିବିଦ ନୁହନ୍ତି, ମୋର ପରମ ଶତ୍ରୁ ମଧ୍ୟ ହେଉଛି ବିଭୀଷଣ।
ଆଉ?
ହାତ ଯୋଡ଼ି ଦେଇଛି ତରଣୀ, କହିଲା, ଠିକ ଅଛି ବଡ଼ ବାପା, ମୁଁ ଆପଣଙ୍କ ନିକଟରେ ଆଜି କଥା ଦଉଛି, ଆସନ୍ତାକାଲି ମୁଁ ଏଇ ଯେଉଁ ଯୁଦ୍ଧକୁ ଯିବି, ଏଇ ଯୁଦ୍ଧରେ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଏ ରାମ ଲକ୍ଷ୍ମଣ ନଳ ନୀଳ ସୁଗ୍ରୀବ ସମସ୍ତଙ୍କର କଟାମୁଣ୍ଡ ଆଣି ଆପଣଙ୍କ ପାଦ ନିକଟରେ ପହଞ୍ଚେଇ
ଯିବି, ବାସ୍ ବାସ୍। ନୀଳ। ଭେଟି ଦେଇଦେବି।
କଥା ଦେଉଛି। ମନେ ମନେ ଭାବୁଛି ତରଣୀସେନ।
କହିଲା, ଏତେ ଦିନେ ପ୍ରଭୁ ଆପଣଙ୍କର ସୁଦୟା ହେଲା, ଏତେ ଦିନେ ପ୍ରଭୁ ଆପଣଙ୍କର ଶ୍ରୀପଦ ଦର୍ଶନ କରିବାର ସୁଯୋଗ ମତେ ମିଳିଲା।
ଆପଣଙ୍କ ଡୋରି ଲାଗିଲା, ସୁଦୟା ହେଲା।
ଠିକ ଅଛି ପ୍ରଭୁ, ଆସନ୍ତାକାଲି ମୁଁ ତ ଯୁଦ୍ଧକୁ ଯିବି, ହେଲେ ବୀର ପୁରୁଷ ହିସାବରେ ନୁହେଁ, ଜଣେ ଭକ୍ତ ହିସାବରେ ଯିବି, ହୃଦୟ ମଧ୍ୟରେ ରଖୁଛି ତରଣୀ।
ହଁ। ହଁ, ଆପଣଙ୍କ ଦେଖା ହବ। ଆଉ ଭକ୍ତ ହିସାବରେ। ହଁ,
ତେଣୁ ଯୁଦ୍ଧକୁ ଯିବା ପୂର୍ବରୁ ମନେ ମନେ ଚିନ୍ତା କଲା, ମୁଁ ତ ଯୁଦ୍ଧକୁ ଯିବି, ହେଲେ ତା ପୂର୍ବରୁ ମାଙ୍କ ଠାରୁ ଅନୁମତି ନେଇଯିବି।
ବାସ୍ ବାସ୍, ହଁ, ମାଙ୍କ ପାଖକୁ ଟିକେ ଯାଉଛି।
ମାଙ୍କର ଆଶୀର୍ବାଦ ଥିଲେ ମୋର କୌଣସି ଅସୁବିଧା ହେବ ନାହିଁ।
ହଁ, ଅସୁବିଧା ହବନି।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ତେଣୁ ମା ଠାରୁ ବଡ଼ ସଂସାରରେ ଆଉ କିଏ ଅଛି?
କିଏ?
ତେଣୁ ଚିନ୍ତା କଲା ତରଣୀ, ମୋ ମାର ଆଶୀର୍ବାଦ ଯଦି ମୋ ଉପରେ ଥିବ ତେବେ ମୁଁ ନିଶ୍ଚୟ ଏ ଯୁଦ୍ଧରେ ମୁଁ ଜୟ ଲାଭ କରିବି।
ହଁ, ବାସ୍,
ତେଣୁ ଏ କଥା ମନରେ ଚିନ୍ତା କରି ଆଜ୍ଞା ମା ନିକଟରେ ଯାଇ ପହଞ୍ଚିଛି।
ହଁ, ବାସ୍ ବାସ୍,
ହାତ ଯୋଡ଼ି ଦେଲା ତରଣୀ, ଡାକିଲା, ମା ହେ ଜନନୀ ଲୋ ମତେ ହୋଇଲା ପିତାଙ୍କର ଆଦେଶ।
ମା,
ସେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ ତରଣୀ ମା ନିକଟରେ ଯାଇ ପହଞ୍ଚି ହାତ ଯୋଡ଼ି ଦେଇଛି, କହୁଛି, ମା
ହଁ,
ଚଳିବି ମୁଁ ଯୁଦ୍ଧ ସମୀପେ, ମତେ ଦିଅ ଆଶିଷ। ଡାକିଲା, କହିଲା, ମା ମତେ ବଡ଼ ବାପାଙ୍କର ନିର୍ଦ୍ଦେଶ ଆସିଛି ମା, ଏ ବଡ଼ ବାପାଙ୍କର ନିର୍ଦ୍ଦେଶରେ ମୁଁ ଆସନ୍ତାକାଲି ଯୁଦ୍ଧକୁ ଯିବି ମା, ହେଲେ ମତେ ଆଶୀର୍ବାଦ ପ୍ରଦାନ କର ମା।
ନିର୍ଦ୍ଦେଶ ହୋଇଯାଇଛି ମା। ମା,
ଆପଣଙ୍କର ଆଶୀର୍ବାଦ ଥିଲେ ମୁଁ ଏ ଯୁଦ୍ଧରେ ଅବଶ୍ୟ ଜୟ ଲାଭ କରିବି।
ବାସ୍ ବାସ୍,
ମା ଚାହିଁ ରହିଲା, ଡାକିଲା, କହିଲା, ଧନ ତୁ ଏ କଣ କହୁଛୁ?
ହନ ତୁ ଏକୋଇଶ ଅବଳା କଣ କହୁଛୁ ରେ?
ଆରେ ତୁ ଏ କଣ କହୁଛୁ? ଆରେ ତୁ ଯେତେ ଯେତେ ବୀର ପୁରୁଷ ଲଙ୍କା କଟକରୁ ଗଲେଣି ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ, କେହି ହେଲେ ଯୁଦ୍ଧ କ୍ଷେତ୍ରରୁ ଫେରି ନାହାନ୍ତି।
ଯାଇଛନ୍ତି, କେହି ଫେରି ନାହାନ୍ତି, ଫେରି ନାହାନ୍ତି ରେ ଧନ।
ଆଜି ତୁ ଯୁଦ୍ଧ କରିବା ପାଇଁ ଯିବା କଥା କହୁଛୁ ଧନ, ଆରେ ତୁ ଯଦି ଯୁଦ୍ଧକୁ ଯିବୁ, ଆଣ୍ଠ କୁଡ଼ି ହୋଇ ଆଣ୍ଠୁକୁ ତ ମାଙ୍ଗେ ଲଗାଇ କାନ୍ଦୁଥିବେ ସେନା ଧନରେ ତୋର ଗୁଣ ସୌ।
ମନ ବଳାଉଛୁ। ହଁ
ଡାକିଲା, କହିଲା, ଧନରେ, ଏ ପ୍ରକୃତି କବି ମେହେରଙ୍କର ପଦ, ଧନ ତୁ ଯଦି ଯିବୁ, ତୁ ଚାଲିଗଲେ ମୁଁ ଆଣ୍ଠକୁଡ଼ି ହେଇଯିବି, ମୁଁ ଆଣ୍ଠକୁଡ଼ି ହେଇଯିବି ରେ ଧନ।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଁ ହଁ ହଁ,
ତେଣୁ ଏଇଠି ମୋ ବଡ଼ ଭାଇ ପ୍ରମୋଦ ଭାଇ ଆସିଛନ୍ତି, ପ୍ରମୋଦ ଭାଇଙ୍କ ପାଇଁ ପ୍ରଶ୍ନଟିଏ ରହିବ।
ଆଜ୍ଞା, ହଉ,
ତରଣୀ ଆଜି ମାଙ୍କ ଠାରୁ ଆଶୀର୍ବାଦ ନେଇ ଯୁଦ୍ଧକୁ ଯିବ।
ହଁ, ବାସ୍,
ଏଇଠି ଭାଇଙ୍କ ପାଇଁ ପ୍ରଶ୍ନ ଭାଇ, ଯେ ତରଣୀର ମାଙ୍କ ନାଁ କ'ଣ ଆସିଲେ କହିବ।
ହଁ, ବାସ୍, ତରଣୀଙ୍କର ମାଙ୍କର, ହଁ
ତରଣୀର ମାଙ୍କ ନାଁ କ'ଣ ପରବର୍ତ୍ତୀ ସମୟରେ ଆସିଲେ ଭାଇ ମୋର ସେ ପ୍ରଶ୍ନର ଉତ୍ତର ଦେଇ ଆଗକୁ ନେବେ। ମାଙ୍କ ପାଖରେ ପହଞ୍ଚିଛି, ମା କହୁଛି, ତୋ ବାପା ଲଙ୍କା କଟକରୁ ବିତାଡ଼ିତ କରିଲେ ତୋ ବଡ଼ ବାପା, ତୋ ବାପାଙ୍କର ଅନୁପସ୍ଥିତ ମୁଁ ସହ୍ୟ କରିଛି ରେ ଧନ, ହେଲେ ତୋ ଅନୁପସ୍ଥିତିକୁ ମୁଁ ସହ୍ୟ କରିପାରିବିନି।
ହଁ, ବାସ୍, ଧନ, ହେଲେ ତୋ ଅନୁପସ୍ଥିତ ମୁଁ ସହ୍ୟ କରିପାରିବିନି ରେ,
ତୁ ଯଦି ଯିବୁ ତେବେ ମୁଁ ତୋ ଅନୁପସ୍ଥିତିକୁ ସହ୍ୟ କରିପାରିବିନି।
ସହ୍ୟ କରିପାରିବିନି, ତୋର ବିନା ମୁଁ ଝୁରି ଝୁରି ମରିଯିବି ରେ।
ଆଜ୍ଞା ଯେତେବେଳେ ଏଇ କଥା କହିଛନ୍ତି, ମା ପୁଅଙ୍କ ମଧ୍ୟରେ ଚାଲିଛି ଆଜି ଆଲୋଚନା।
ହଁ, ବାସ୍, ହଁ
ମା ପୁଅ ଆଜି ଯୁକ୍ତି ବାଢ଼ୁଛି, କହିଲା, ମା ମୁଁ ଯଦି ରାମଙ୍କ ପାଖକୁ ଯିବି ମା, ମୁଁ ଯଦି ଯୁଦ୍ଧକୁ ଯିବି ମା, ମୋର କୌଣସି କ୍ଷତି ହେବ ନାହିଁ ମା।
ହଁ ହଁ ହଁ, କ୍ଷତି ହବା ନାହିଁ।
ତୁ ଜାଣିଛୁ ମା, କବି ସମ୍ରାଟ ଭଞ୍ଜ, ଭଞ୍ଜ ସାହିତ୍ୟର ଗବେଷକ ସମ୍ମୁଖରେ ବସିଛନ୍ତି, ତାଙ୍କ ଆଗରେ ଭଞ୍ଜ କଥା ଆମେ କହିବାକୁ ଗଲାବେଳେ ଜିଭ ଆଜ୍ଞା ଲେଉଟୁ ନାହିଁ।
ହଁ, ବାସ୍, ନା, ହଉ,
ତେବେ ଯାହା ହଉ, ଇଏ କ୍ଷୁଦ୍ର ମୁହଁରେ ପଦୁଟିଏ ଗାଇବା, ଏ ରସକୁଲିଆ ରାଗ ପଦୁଟିଏ।
ବାସ୍ ବାସ୍, ଆଚ୍ଛା, ହଁ, ଦିଅନ୍ତୁ କଥା,
ତେବେ କଥା ମାଙ୍କ ନିକଟରେ ଆଜି ଯୁକ୍ତି କରୁଛି, କହିଲା, ମା ଏ ଶକ୍ତି ଲାଭ ହେବ ମନେ ମୋର, ଶକ୍ତି ଲାଭ
ହଁ ହଁ, ହେବ ମୋର
ଆଜି ଶ୍ରୀରାମ ପରମ ବ୍ରହ୍ମ ଅବତାର, ଶ୍ରୀରାମ
ବ୍ରହ୍ମ
ଆଜି ମାଙ୍କ ସାଙ୍ଗରେ ଯୁକ୍ତି କରୁଛି ମା। ସେ ଶ୍ରୀରାମ ହଉଛନ୍ତି ପରମ ବ୍ରହ୍ମଙ୍କର ଅବତାର।
ଅବତାର।
ଆଉ କିଏ ଅଛନ୍ତି ମା?
କିଏ?
ଏ ସିଧେ ଜିତେନ୍ଦ୍ରିୟ ସୌମିତ୍ରୀ ରଥି ଶରଣ ପିଅର ଜାମ୍ବେବ। ଆରେ ହେ, ସିଧେ ବ୍ରହ୍ମଚାରୀ ହନୁ ଆଜି ଶୀତଳ କର ତପତ ଅନ୍ତର, ଶୀତଳ କର ତପତ ଆଜି ସହକେ ତାହାଙ୍କ ବିନୁଦେ। ଆଜି ସିଧେ ବ୍ରହ୍ମଚାରୀ। ବଡ଼ ଭାଇଙ୍କୁ ଆଜି ପ୍ରଶ୍ନ ଦେଇଛି।
ହଁ ହଁ।
ପରବର୍ତ୍ତୀ ପର୍ଯ୍ୟାୟରେ ଭାଇ ମୋ ପ୍ରଶ୍ନର ଉତ୍ତର ଦବ।
ଆଉ
ଯେ ତରଣୀସେନର ମାଙ୍କ ନାଁ କଣ? ସତଚିତ ଆନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ ସତଚିତ। ଆଜି ଅବତାର ଅବତାର ସବୁ ତୁମେ ରାମ, ଅବତାରୀ ଅବତାର ସବୁ ତୁମେ ରାମେତି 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 ରାମ ସତଚିତ ଆନନ୍ଦ ଗିରିଧର ଶ୍ୟାମ ହରି।
ଯୋଗେନ୍ଦ୍ର ମହାନ୍ତ ଆମକୁ ଯେଉଁ ଯାକେ ନେଲେ, ସେଠି ଆମେ ଦେଖିଲୁ ଯେ ରାବଣର ସବୁ ଗଲେଣି, ତାର କୁମ୍ଭକର୍ଣ୍ଣ ଗଲେ, ତା ନିଜର ପୁତ୍ର ଗଲେ, ବର୍ତ୍ତମାନ ଯେଉଁ ବିଭୀଷଣକୁ ସେ ବିଦା କରିଦେଇଛି ସେଇ ବିଭୀଷଣ ପୁତ୍ର ରହିଛନ୍ତି। ଆଉ ଉପାୟ କ'ଣ? ସେ ବିଭୀଷଣ ପୁତ୍ରକୁ ହିଁ ସେନାପତି କରି ପଠାଇବାକୁ ହେବ। ପତ୍ନୀଠାରୁ ବିଦାୟ ନେଇଛନ୍ତି ତରଣୀସେନ, ନିଜର ମାଠୁ ମଧ୍ୟ ବିଦାୟ ନେଇଛନ୍ତି ତରଣୀସେନ। ବିଭୀଷଣ ପରିଚୟ ଦେଇନାହାନ୍ତି ତରଣୀସେନର ଏବଂ ରାମଙ୍କ ହାତରେ ତାର ବଧ ହେଇଛି।
ଜଗନ୍ନାଥ ସ୍ୱାମୀ କି।
ଆଧ୍ୟାତ୍ମିକର ବାର୍ତ୍ତାବହ ଇଏ ପ୍ରାର୍ଥନା ଚ୍ୟାନେଲର ତୃଣମୂଳ ଠାରୁ ଶୀର୍ଷସ୍ଥାନ ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା ତଥା ଉତ୍କଳୀୟ ଉତ୍କଳିଆ ପିତୃମାତୃବୃନ୍ଦ ଏବଂ ମୋର ଚିର ନମସ୍ୟ ଏ ଓଡ଼ିଶାର ଗୁରୁକୁଳର ଜାଜୁଲ୍ୟମାନ ପ୍ରଦୀପ ପଦ୍ମଶ୍ରୀ ଭଞ୍ଜ ସାହିତ୍ୟର ଗବେଷକ ବିଜ୍ଞ ପ୍ରାଜ୍ଞ ରଜତ କର ମହୋଦୟ।
ହଁ। ଆଜ୍ଞା। ଆଜ୍ଞା। ହଁ। ତଥା ହଁ। ଆଜ୍ଞା। ହଁ। ମହୋଦୟ।
ସର୍ବାଦୌ ସାନ ଭାଇ ଯୋଗେନ୍ଦ୍ର ତରଣୀସେନର ଭକ୍ତି ପରୀକ୍ଷା କଥା ଇଏ ଆମ ପାଇଁ ଆଜିର ଆଲୋଚ୍ୟ ବିଷୟ।
କହୁଥିଲେ। ଆଜ୍ଞା।
ଥାକଟା ରହିଛି ମା ପାଖରେ ପୁଅ ପହଞ୍ଚିଛି।
କୋଉଠି? ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା।
ଟିକିଏ ପୂର୍ବରୁ ଭାଇନା ଟିକେ ବସିକି ଶୁଣ, ବହି ଦେଖ।
ହେଲା। କୁହ। ସାର୍।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଯୋଉ ମାନଭଞ୍ଜନ ପଦଟିଏ ଗାଇଲ,
ଠିକ।
ଆଚ୍ଛା।
ତଳପଦ କ'ଣ?
ହେଇନି।
ମୋ ହୃଦୟ ମଣିମର ହାରାରେ ତୁହି ପରା,
ତୁଇ ପରା।
ପରା।
ସଖୀ ତୁ ମୋହର ସକଳ ସମ୍ପଦ, ମଦନ ଫଣି ରଦନ ବିଷ ଗଦ, ଅଖିଳ ବିଭବ
ମଦନ ଫଣି। ବିଷଗଦ।
ହଁ।
ଆଖଣ୍ଡଳ ପଦ
ପଦ।
ପଦ।
ଆରୋହଣ ପରମ୍ପରା।
ପରା।
ପରମ୍ପରାରେ।
ଛାଡ଼, ପ୍ରଶ୍ନଟା ରହିଛି ଆମ ପାଇଁ ତରଣୀସେନର
ହଁ। ହଁ।
ମା କଣ?
ମା ନାଁଟା କ'ଣ ଭାଇ? ସାଧାରଣ କଥା, ବିଭୀଷଣ ସ୍ତ୍ରୀ ନାଁ ହଉଛି ସରମା।
ଆଚ୍ଛା ଆଚ୍ଛା।
ସରମା।
ସମୟ ସାପେକ୍ଷ ଇଏ ହେଲା ଚ୍ୟାନେଲ ପାଲା,
ଆହା। ପାଲ।
ହଁ।
ତେଣୁ ସର୍ଟକଟରେ କିଛି ଯିବାକୁ ପଡ଼ିବ।
ଆଜ୍ଞା।
ପଡ଼ିବ ବାଟ।
ଇଏ ମା ପାଖରୁ ପୁଅ ବିଦା ନେଇ ଯାଉଛି।
ହଁ।
ଯାଉଛି।
ଯାଉଛି।
ଅର୍ଦ୍ଧାଙ୍ଗିନୀ ପ୍ରାଣପ୍ରିୟା, ପ୍ରାଣ ସଙ୍ଗିନୀ
ହଁ,
ହଁ,
ବାନ୍ଧବୀ ନିକଟରୁ ମେଲାଣି ନେବା ପାଇଁ ତରଣୀସେନ ପହଞ୍ଚିଗଲା।
ପହଞ୍ଚିଗଲା।
ଆଚ୍ଛା,
ସ୍ତ୍ରୀ ଦେଖିଦେଲା,
କଣ ଦେଖିଲା?
ହଁ
ସ୍ୱାମୀ ଯେଉଁ ଯୁଦ୍ଧର ଘନଘଟା ସମୟରେ
ହଁ,
ହଁ,
ରାମଙ୍କ ବାଣରେ ଅନେକ ବୀର ଖୁତାସୁର ମଉଳା ସମସ୍ତେ ଚାଲିଗଲେ, ହେଲେ ମୋ ନାଥ ଆଜି ଯୁଦ୍ଧକୁ ଯିବେ, ବାରଣ କରୁଛି, ମନା କରିଦେଉଛି।
ଚାଲିଗଲେ। ଆଜି ମୋ ନାଥ କଣ କଣ ମନା କଲେ?
କହିଲା, ହେ ନାଥ,
ହଁ
ଆହା,
ତମେ ଆଉ ଯୁଦ୍ଧକୁ ଯାଅ ନା।
ନା
ଲେଖିଲେ ଆପଣଙ୍କର ସେଇ କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା
ହଁ, କଣ କହିଲି?
ପଦଟିଏ କହିଲେ, ସ୍ତ୍ରୀ ବାରଣ କରୁଛି, ସ୍ୱାମୀକୁ ଛାଡୁନି।
ଆଜ୍ଞା,
ବୋଲନ୍ତି ଅମ୍ବୁଜାକ୍ଷୀ
ହେ ଯାଉ
କରି ଧର
ମେ ସାକ୍ଷୀ
ଅର୍ଦ୍ଧାଙ୍ଗେ ସ୍ଥାନ ଦେଲ ମୋ
ମତେ
କିମ୍ପାଇ ବାରମ୍ବାର ଜୀବ ବ୍ୟଥିତ ଗୋରା ଉଚ୍ଚଚିତେ ଜୀବଧନ ମୁଁ ତ ଖୋଜୁନି ସୁଖ ସ୍ଥାନ, କୌତୁକ ସୂତ୍ର ଛନ୍ଦ ହେବାର ଥିଲା ମାତ୍ର ଥିଲା କି ସେଦିନ ହେ ଜୀବଧନ, ମୁଁ ତ ଖୋଜୁନି। ସ୍ତ୍ରୀ ବାରଣ କରୁଛି, ହେ ନାଥ,
ଆହା,
ଆଜ୍ଞା
କାହିଁକି ତମେ ଥିବ ଯୁଦ୍ଧକୁ?
କାହିଁକି ଯିବ?
ଆଜ୍ଞା,
ତରଣୀସେନ ଦାସାନୁଦାସ ପ୍ରଭୁ ଶ୍ରୀରାମଙ୍କର ପାଦ ସେବକ ବିଭୀଷଣର ପୁଅ।
ହଁ, ପୁଅ
କହିଲା, ଆରେ ତମେ ହେଲ ବୀରାଙ୍ଗନା, ତମେ ବୀରର ରମଣୀ, କଣ ପାଇଁ ଏତେ ଭୟ କରୁଛ?
ରମଣୀ, କାହିଁକି ଡରୁଛ?
ଜାଣିଛ, ଯେଉଁ ରାମଙ୍କ ପାଦ ତଳେ ମୋ ବାପା ଆଶ୍ରୟ ନେଇଛନ୍ତି,
ହୁଁ
ଆହା,
ସେ ରାମ ନାମର ମହିମାଟା କଣ ଜାଣ?
ସାର୍,
ଲେଖିଲେ ଆଜ୍ଞା, ଆଜି ଆର୍ଯ୍ୟାବର୍ତ୍ତର ସଂସ୍କୃତିରେ ଚାଲିଛି ବିଭେଦ, ହିନ୍ଦୁ ମୁସଲମାନ ମଧ୍ୟରେ ଲାଗିଛି ଯୋଉ ସଂଗ୍ରାମ।
ହଁ ହଁ ହଁ,
ହଁ, କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁସଲମାନ ମାନଙ୍କର ପ୍ରିୟ ହଉଛନ୍ତି କିଏ?
ଆଚ୍ଛା,
ରହିମ।
ରହିମ
ହିନ୍ଦୁ ମାନଙ୍କର ହେଲେ ରାମ।
ରାମ
ରାମ ରାମ
ସେଇ ରହିମ ରାମଙ୍କୁ ସମ୍ମାନ ଦେଇ ପଦଟିଏ ଲେଖିଛନ୍ତି।
କଣ?
କଣ ଲେଖିଲେ?
ତରଣୀ କହୁଛି, ନ୍ୟାୟଟେ ଦେଉଛି।
ଆଜ୍ଞା,
ଆଚ୍ଛା ଆଚ୍ଛା,
ଏକେ ରାମ ନାମ ମନାଉ ମେ ଜଗତ,
ହେ ଯାଉ
ଶୁନ ସକଲ ପୁରାଣ ମେ।
ମେ ଏକେ ରାମ ନାମ ମନାଉ ମେ ଜଗତ ସୁନ ସକଳ ପୁରାଣ ମେ।
ଶୁନ ସକଲ ରାମ କହ ଆରାମ ଦୁର୍ଗତି ନାଶନ ନରକ ମେ ଏକେ ରାମ।
ଏକେ ରାମ ନାମ ମନାଉ ମେ ଜଗତ ସୁନ ସକଳ ପୁରାଣ ମେ।
କହିଲେ, ଏକ ରାମ ନାମ ମନାଉ ମେ ଜଗତ,
ଜଗତ
ହଁ, ପୁରାଣ
ଶୁନ ସକଲ ପୁରାଣ।
ପୁରାଣ ମେ
ମେ ହଁ,
କହିଲେ, ଶୁଣ ଶୁଣ, ଇଏ ସକଳ ପୁରାଣର ସାର ମର୍ମ ହେଲା କି ନା ଏକମାତ୍ର ନାମ ରାମ।
ଆଜ୍ଞା
ରାମ ନାମ,
ରାମ ନାମ
ଯେଉଁ ରାମ ନାମ
ଆଜ୍ଞା
ହଁ
ଦୁର୍ଗତି ନାଶନ ନରକମି।
ଆଜ୍ଞା,
ହଁ,
ଏ ମର୍ତ୍ତ୍ୟଭୂମି, ମରଭୂମି, ନର୍କଭୂମି, ଏ ମର୍ତ୍ତ୍ୟଭୂମିରୁ ଉଦ୍ଧାର ପାଇବାକୁ ହେଲେ ଏକମାତ୍ର ମନ୍ତ୍ର ହେଲା ସେଇ ରାମ ତାରକ ମନ୍ତ୍ର।
ହେ ହେଲେ
ରା ଶବ୍ଦ ଚାରଣେ ନୈବ ନିର୍ଜାତି ପାତକ ପୁନରାଗମନ ଚତ୍ମା ମଙ୍କର ସ୍ତୁକ ପାଟକ।
ପାତକଂ
କଟା,
କହିଲେ ଆଜ୍ଞା, ରା କହିଲେ ଆପଣମାନେ, ହେ ମୋର ଗୁଣୀ ଜ୍ଞାନୀ ବିବେକୀ ବନ୍ଧୁ, ଆପଣମାନେ ଶ୍ରୁଧି ଦର୍ଶକ କଦମ୍ବ,
ହଁ
ଆଜ୍ଞା।
ଆପଣମାନେ ବିଚାର କରନ୍ତୁ।
କୁହନ୍ତୁ।
ରା କହିଲେ ମୁଖ ବ୍ୟାଦନ ହଉଛି, ରା କହିଲେ ଆମେ ଆଁ କରିଦେଉଛୁ, ମ କହିବା କ୍ଷଣି ଏ କବାଟ ପଡୁଛି।
ହଁ, ଆଁ କରିଦଉଛନ୍ତି,
କବି କହିଲେ ଏ ରାମ ନାମ ଦୁଇ ଅକ୍ଷର ଆକୁ ଧରିବା ମାତ୍ରେ ଏ ଶରୀରରୁ ପାପ ବାହାରି ଯାଏ ଆଉ ପାପ ପ୍ରବେଶ କରିପାରେ ନା।
ପଡିଯାଉଛି। ହଁ, ହେଲେ ନା।
ବସିଲେ ଆର୍ଯ୍ୟାବର୍ତ୍ତର ସଂସ୍କୃତି ଧାରକ ସାଧୁ ସନ୍ଥର ବର୍ଷ
କଣ
ହଁ,
ବସିଥିଲେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ।
ଏ
କହିଲେ ଏ ରାମ ନାମର କଣ ମହିମା?
ହଁ,
ତରଣୀସେନ ନ୍ୟାୟ ଦେଉଛି, ଯୁକ୍ତି ଦେଉଛି, ନିଜ ସ୍ତ୍ରୀ ନିକଟରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବ।
ଆଚ୍ଛା, କଣ ଦେଲା?
କଣ ନ୍ୟାୟଟିଏ ଦେଲା? ତୁଳସୀ ଦାସ କହିଲେ ରାମ ନାମ ମନି ଦୀପ ଧର ଜିହ୍ୱା ତେ ହରିଦ୍ୱାର
ରାମ ନାମ ମଣି ଦୀପ ଧର ଜିହ୍ୱାତେ ହରିଦ୍ୱାର
ଜିହ୍ୱା ତୁଳସୀ ଭିତର ବାହିର ହୁଜେ
ଯେ ତୁଳସୀ ଯେ
ଚାହସି ଦିଆ ଜଗ ସାରା
ରାମ ନାମ ମଣି ଦୀପ ଧର
ଦାଦା ଜିହ୍ୱାତେ
ହରିଦ୍ୱାର।
କହିଲେ ରାମ ନାମ ମଣିଦୀପ ଧର
ଧର
ହଁ,
ଜିହ୍ୱାତେ ହରିଦ୍ୱାର।
ହରିଦ୍ୱାର।
ଆରେ କିଏ ବଦ୍ରିକା ଯାଉଛି, କାଶୀ ଯାଉଛି, ବିଶ୍ୱନାଥ ଯାଉଛି, ପୁରୀ ଯାଉଛି।
କିଏ ବୃନ୍ଦାବନ ଯାଉଛି?
ହଁ,
ତୁଳସୀ ଦାସ କହିଲେ ହରିଦ୍ୱାର କୋଉଠି ନାହିଁ, ଜିହ୍ୱାକୁ ରହୁଛି ହରିଦ୍ୱାର।
ହରିଦ୍ୱାର
ଇରେ ଇରେ, ତାହେଲେ
ଏଇ ହରିଦ୍ୱାରରେ ରାମ ନାମ ରୂପକ ଦୀପ ଜାଳିଲେ, ରାମ ନାମ ରୂପକ ଦୀପ ଜାଳିଲେ କଣ ହବ?
ଜାଳିଲେ ଆଜ୍ଞା କଣ ହବ?
ଦୀପର ଧର୍ମ ଅନ୍ଧାରକୁ ଦୂର କରି ଆଲୋକ
ଆଲୋକ ପ୍ରଦାନ
ପ୍ରଦାନ କରେ।
ପ୍ରଦାନ କରେ। ତେଣୁ ଏ ପିଣ୍ଡ ରୂପକ ଶରୀରରୁ ତେଣୁ ହବ କଣ ନା ଏ ପାପ ଗୁଡ଼ିକ ଦୂର ହୋଇ ପୁଣ୍ୟତାର ପ୍ରାପ୍ତି ହେବ।
ଆଜ୍ଞା। କଣ ହବ? ପୁଣ୍ୟ ଆଜ୍ଞା।
ହେ ମୋର ଗୁଣୀ ଜ୍ଞାନୀ ସମାଜ, ଏ ଉତ୍କଳର ଉତ୍କଳୀୟ ଉତ୍କଳିଆ ପିତୃମାତୃବୃନ୍ଦ, ଆଜି ସ୍ତ୍ରୀ ଠାରୁ ବିଦାୟ ନେଇ ତରଣୀସେନ ଯେତେବେଳେ ଚାଲିଛି, ଆଗେଇ ଚାଲିଛି, ମୁଖରୁ ଅନବରତ ନିଃସୃତ ହେଉଛି ପ୍ରଭୁ ରାମଙ୍କର ରାମ ନାମ
ହଁ, ବିଦାୟ ନଉଛି
ରାମ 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 ରାମ
ଆଜ୍ଞା।
ଚାଲିଛି।
ହଁ,
ଚାଲିଛି।
ଏ ରାମ ନାମ ଧ୍ୱନି ଶୁଣିଦେଲେ ନଳ ନୀଳ ଜାମ୍ବବ ସୁଷେଣ ହନୁମାନ ଅଙ୍ଗଦ, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପ୍ରଧାନ ରଞ୍ଜନ ପ୍ରଭୁ ରାମ ରାଜୀବ ଲୋଚନ।
ଇରେ ଇରେ ଆଜ୍ଞା।
ରାମ ଠାକୁରେ ବସିଛନ୍ତି ସୈନ୍ୟମାନଙ୍କୁ ସାଥିରେ ଧରି ସୁବଳ ପର୍ବତ
ପର୍ବତ ଉପରେ
ଇଏ ଦ୍ୱାର ଦେଶରେ ଜଗିଛି କିଏ ନା ହନୁମାନ।
ହନୁମାନ।
ହନୁମାନ ବସିଛି,
ଏ ପୁଅଟା ଯେତେବେଳେ ଆଜ୍ଞା ଛୋଟିଆ ପୁଅଟା ଯେତେବେଳେ ରାମ ନାମ ଗାଇ ଗାଇ ଚାଲିଛି,
କଣ ହେଲା?
ଚାଲିଛି
ହନୁମାନ କହିଲା ଲଙ୍କାରେ ପୁଣି ହରି ଶବ୍ଦ,
ହରି ଶବ୍ଦ।
ଲଙ୍କାଗଡ଼ରେ ହରି ଶବ୍ଦ।
ଇଏ ନିଶ୍ଚିତ କୌଣସି ମାୟାବୀ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେଥିପାଇଁ
କଣ ହେଲା?
ହଁ ହଁ
ଇଏ କଲା କଣ, ଇଏ ପଥ ଓଗାଳିଛି ଆସିକି ହନୁମାନ
କଣ କଲା ଆଜ୍ଞା?
ହଁ
ଛିଡ଼ା ହେଇଛି, ବାଟଟା ଛାଡ଼ିଲା ନାହିଁ।
ନା,
ନାଇଁ, ଇଏ ମହାପ୍ରତାପୀ ଅସୁର ତରଣୀସେନ।
ହଁ,
ସାନ ଭାଇ, ପ୍ରଶ୍ନଟିଏ ତ ଦେଇଥିଲ, ନାଁଟିଏ ମତେ ପଚାରିଥିଲ,
କଣ ହେଲା?
ହଁ ହଁ, ନା ଅପର୍ଷଣ କରିଦିଅ।
ମୁଁ କାହିଁକି ଛାଡ଼ିବି? ତେଣୁ ତମ ପାଇଁ ରହ ରହ ରହ।
ନା,
ଆରେ ଇଏ ହେଲା ଶିକ୍ଷକ ଜାତିର ପାଲା, ମର୍ଯ୍ୟାଦାପୂର୍ଣ୍ଣ ପାଲା, ଇଏ ପାଲା ଆଧ୍ୟାତ୍ମିକ ଚ୍ୟାନେଲ, ଇଏ ପ୍ରାର୍ଥନା, ଏ ସମାଜକୁ ଦିଗ୍ଦର୍ଶନ, ତମ କଳାକାରମାନଙ୍କୁ କରୋନା ପ୍ରପୀଡ଼ିତ ହୃଦୟକୁ ସାନ୍ତ୍ୱନା ଦେବା ପାଇଁ
ଆଉ ଆଉ ହଁ
ହଁ, ଆଚ୍ଛା,
ଯୋଉ ପ୍ରୟାସ ଜାରି ରଖିଛି, ସେଥିପାଇଁ ଆଜି ତମେ କଳାକାର ଉଜ୍ଜୀବିତ ହେଇକି ରହିଛ।
ଆଜ୍ଞା।
ହଁ ହଁ,
ସାରେ କୁହନ୍ତୁ
ତେଣୁ ଶୁଣ, ପ୍ରଶ୍ନଟିଏ ଦଉଛି, ମତେ ଗୋଟିଏ ନାଁ ପଚାରିଥିଲେ, ମୁଁ ବି ସେମିତି ଗୋଟିଏ ନାଁ ଦଉଛି,
ଆଚ୍ଛା,
ଶୀଘ୍ର ଉତ୍ତର।
ନା ଦେବି।
କହିବ ଏଡ଼ିକି ବକଟେ ପିଲା, ଯୋଗୀରେନ୍ଦ୍ର ମୋର ଶ୍ରଦ୍ଧେୟ ସାନ ଭାଇ,
ହଁ,
ସାନ ଭାଇ
ଆଚ୍ଛା ଆଚ୍ଛା,
କହିବ ଏଡ଼ିକି ବକଟେ ପିଲା, ଏ ଲଙ୍କା କଟକରେ ସବୁ ତ ଗଲାଣି, ହେଲେ ତାର ଗୁରୁ କିଏ, କାହାଠାରୁ ସେ ଯୁଦ୍ଧ ବିଦ୍ୟାଟା ଶିକ୍ଷା କରିଥିଲା?
ଠିକ
ହେଇ
ଆସିଲେ ଆର ପାଳିରେ ମତେ କହି।
ଠିକ।
ହଉ, ହେଲା ହେଲା।
ହଁ,
ହେଲେ ତରଣୀସେନ ଯେତେବେଳେ ଚାଲି ଯାଉଛି, ହନୁମାନ ପଥ ଗାଳି ଦେଲା,
କଣ
ହେଇରେ ହେଇରେ,
କହିଲା ଆରେ କିଏ ତୁ?
କିଏ ରେ?
ଏ
କହିଲା ଆରେ ନା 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 ନା, ମୁଁ ଯିଏ ହୁଏ ନା କାହିଁକି, ମୁଁ ଟିକେ ମୋ ପ୍ରଭୁ ରାମଙ୍କୁ ଦର୍ଶନ କରିବାକୁ ଆସିଛି, ମତେ ଟିକେ ବାଟ ଛାଡ଼ି ଦିଅ।
ତାହେଲେ ବାଟ ଛାଡ଼।
ଛାଡ଼ ଛାଡ଼।
ହେଲା ଏ ଶୁଣୁ ଶୁଣୁ ଶୁଣୁ, ଆରେ ତମ ରାକ୍ଷସ ମାନେ ବଡ଼ ମାୟାବୀ, ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ପଦଟିଏ କହିଲେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରିଣୀ, ଧୀରେ ଧାମନ୍ତେ
କଣ ହେଲା? କଣ କଣ କହିଲା? ପଦେ ଆସୁ, ପଦେ ଆସୁ। ଧାମତେ ସୁନ୍ଦର ଧରଣୀ ହେ ମହାରିଣୀ,
ଧରୁ ଧରୁ କରୁ ମୃଗ ପଳାନ୍ତେ,
ପଳାନ୍ତେ ଧର ଧର ଖର ମୃଗ ପଳାନ୍ତେ,
ଗୋଡ଼ାଇ ସତୀ ରଘୁମଣି ହେ
ରଘୁମଣି ହେ ମହାରିଣୀ,
ଧୀରେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଜ୍ଞା।
ହନୁମାନ ନ୍ୟାୟ ଦଉଛି, ତମ ରାକ୍ଷସ କୂଳ ତମମାନଙ୍କୁ ବିଶ୍ୱାସ ନାହିଁ ଜଗତ ଜନନୀ ଆଦ୍ୟାଶକ୍ତି ମା ଜନକ ନନ୍ଦିନୀ ମୋ ମାଙ୍କୁ ମାୟା ମୃଗ ବେଶ ଦେଖାଇ।
ନା। କଣ?
ଆରେ କବି ଲେଖିଦେଲେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ,
କଣ ଲେଖିଲେ?
ଧରଣୀ,
ହେମ ହରିଣୀ।
ହରିଣୀ।
ପ୍ରଥମ ପାଦରେ ହରିଣୀ, ଦ୍ୱିତୀୟ ପାଦରେ କଣ ଲେଖିଲେ?
ହରିଣୀ।
କଣ ଲେଖିଲେ?
ଧରୁ ଧରୁ କରୁ ମୃଗ ପଳାୟନ୍ତେ ଗୋଡ଼ାଇଛନ୍ତି ରଘୁମଣି। ହେ ମୋର ଗୁଣୀ ଜ୍ଞାନୀ ବିବେକୀ ସମାଜ, କବି ଯେତେବେଳେ ଉପର ପାଦରେ ଲେଖୁଛନ୍ତି ହରିଣୀ,
ଆହା,
ହେଲା,
ତଳ ପାଦରେ ଲେଖିଦେଲେ ମୃଗ।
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 ଆଜ୍ଞା, ଗୋଟିଏ ପୁରୁଷ ରହିଲା, ଗୋଟିଏ ସ୍ତ୍ରୀ ରହିଲା।
ଇଏ ତ ଅଡୁଆ।
ସ୍ତ୍ରୀଲିଙ୍ଗ।
ୟାର ତାତ୍ପର୍ଯ୍ୟ କଣ ନା, ଓଡ଼ିଆ ଭାଷା, ଓଡ଼ିଶାର କବି, ବିଦଗ୍ଧ କଳା,
ସେଇ ତ ହେଲା କଥା। ହଁ, କଳା,
ହଁ,
ଏମାନଙ୍କର ଚାତୁର୍ଯ୍ୟ ଭିତରେ ବିଭିନ୍ନତା ଥାଏ,
ହଁ, ଥାଏ।
ଦେଖିବା।
ଶବ୍ଦ ଅର୍ଥଗତ ପାର୍ଥକ୍ୟ ତ ଥାଏ।
ଆଜ୍ଞା।
ବେଶ ବେଶ।
ଆରେ ସୀତା ହେଲେ ସ୍ତ୍ରୀ ଲୋକ,
ହଁ
ହଁ,
ମା ଯେତେବେଳେ ହରିଣୀଟାକୁ ଧରିବାକୁ ଯାଆନ୍ତି, ଇଏ ତ ମାୟା ମାରିଚ ରାକ୍ଷସ,
ହେଲା। ହଁ,
ହଁ
ଇଏ ମାଙ୍କ ନିକଟରେ ଆଜ୍ଞା ଗୋଟିଏ ହରିଣୀ ହେଇଯାଏ।
ହଁ,
ରାମ ଯେତେବେଳେ ଯାଆନ୍ତି ଧରିବାକୁ,
ତାଙ୍କ ପାଖରେ
ଧରିବା ପାଇଁ
ସେ ମୃଗ ହେଇଯାଏ, ସେ
ଇରେ ଇରେ କଥାଟା
ହେଇଯାଏ।
ଯାହା ହେଉନା କାହିଁକି।
ଏଠି ଆଉ।
ତେଣୁ ଏଇଠି ନ୍ୟାୟ ଦଉଛି ହନୁମାନ,
ହଁ,
ହଁ,
ତମ ରାକ୍ଷସ କୂଳ କଣ କଲ?
କଣ କଲ?
ହରିଣୀ ମାୟା ହରିଣୀ ରୂପ ଧରି ଛଳନା କରି ମୋ ମାଙ୍କୁ ଚୋରେଇ ନେଇଥିଲେ।
ମାୟାବୀ।
ତୁ ଆଜି ରାମ ନାମଟା ଭଜିକି ଆସିଯାଉଛୁ, ମୁଁ ତତେ ଛାଡ଼ିଦେବି?
ଛାଡ଼ିଦେବି?
କହିଲା କଦାପି ଛାଡ଼ିବିନି।
ହେଇପାରିବନି।
କହିଲା ମତେ ତୁ ଯୁଦ୍ଧରେ ପରାସ୍ତ କରି ଯଦି ପାରିବୁ ଯା।
ସାରି।
ଛିଡ଼ା ହେଇଥିଲା ତରଣୀସେନ, ଡାକିଦେଲା, କହିଲା କଣ କହିଲୁ?
କଣ?
ତୁ ଗୋଟେ ମର୍କଟ, ତୁ ଗୋଟିଏ ବାନର, ତୁ ମୋ ସହିତ ଯୁଦ୍ଧ କରିବୁ?
ବାନର।
ମତେ ହସ ଲାଗୁଛି। କାହିଁକି? ମନେ ରଖ, ପତର ଯାହାର ଆହାର ନାହିଁ, ଭାତର ଦେଖା,
କୁହ। କିରେ ଭାତର ଦେଖା।
ଜାତିରେ ବାନର କ୍ଷିତିରେ ହେଲ ବୀରରେ ଲେଖା। କହିଲା ତମ ଜୀବନରେ ଭାତ କଣ ତମେ ଜାଣିନା, ଭାତ କଣ ତମେ ଖାଇନା, ପତର ଖାଇକି ବଞ୍ଚିବା ଲୋକ ତମେ।
ନା ନା, ତମେ କି ବୀର? ହଁ,
ତମେ ଗୋଟିଏ ଗୋଟିଏ ଶାଖା ମୃଗ, ତରୁ ମୃଗ, ପତର ଯାହାର ଆହାର,
ମୃଗ। ହଁ,
ଆହାର।
ତମେ ପୁଣି ଏ କ୍ଷିତିରେ, ଏ ପୃଥିବୀରେ, ଏ ଧରା ପୃଷ୍ଠରେ ତମେ ପୁଣି ଗୋଟିଏ ଗୋଟେ ବୀର।
ଜଣେ ବୀର।
କ୍ରୋଧାନ୍ୱିତ ହେଇଗଲା କେଶରୀ ନନ୍ଦନ ପବନ ନନ୍ଦନ ହନୁମାନ। ଲେଖିଲେ ଆପଣଙ୍କର ଆମ ଯାଜପୁର ଜିଲ୍ଲାର କବି କୃଷ୍ଣ ପ୍ରସାଦ ବସୁ
ବସୁ।
ବସୁ।
ଆଜ୍ଞା ଗୋଟିଏ ପଦ ଲେଖିଦେଲେ,
କଣ ଲେଖିଲେ?
ଲେଖନ୍ତୁ, ଦେଖନ୍ତୁ।
ଜୈମିନୀ ଭାରତ। କଣ ଲେଖିଲେ?
କଣ ଲେଖୁଛନ୍ତି?
ଆରେ ଏକେଶ୍ୱରୀ ଗୋଭର ବିଳସୀ ବାସେ ଆସିଛି ବାତୁଳ ଗଜ,
ବାତୁଳ ଗଜ
ଗଜ ବାତୁଳ ଗଜ
ଇଏ ଜଣା ନାହିଁ ସତ ପଲବ ଲାଳସା,
ପଲବ ଲାଳସା,
ଇଏ ଜଣା ନାହିଁ ସତ ପଲବ ଲାଳସା,
ସଜ ପଲବ ଲାଳସା
ଇଏ ଜାଗି ଅଛି ନବ ତେଜ ଗୋ ଦେବୀ ଦମ୍ଭ ବଢାଇ
ଚଢ଼ାଇ ଦେବୀ ତମ ଚଢ଼ାଇ।
ର ଦଳି ଦିମାଗ ଗର୍ବ ବଢାଇ ଗୋବେଶୀ। ହନୁମାନ ଡାକିଦେଲା, କହିଲା ଆରେ ତୁ ଗୋଟିଏ ପାଗଳା ହାତୀ, ଏ ସିଂହର ମସ୍ତକକୁ ବିଦାରଣ କରିବା ପାଇଁ ତୁ ଆସିଛୁ, ଏ ହନୁମାନ ସାଙ୍ଗରେ ଯୁଦ୍ଧ କରିବୁ?
ତୁ ଫେରେ ଆସିଛୁ।
ତୋର ତ କମ ସାହସ ନୁହେଁ ରେ, ଏଡ଼ିକି ବକଟେ ପିଲା, ତୁ ପୁଣି ମୋ ସହିତ ଯୁଦ୍ଧ କରିବୁ?
ଆହା,
ହଁ,
କ୍ରୋଧାନ୍ୱିତ ହେଇଗଲା ହନୁମାନ,
କଣ କଲା?
ହନୁମାନଜୀ।
ଚାଲିଲା ତୁମୁଳ ସଂଗ୍ରାମ।
ହଁ ହଁ,
ଲେଖିଲେ କୀଚକବଧ କାବ୍ୟ
ଯୁଦ୍ଧ ହେଲା।
କଣ ଲେଖିଲେ?
ଗଙ୍ଗାଧର ମେହର। ଆରେ ଗୋଟା ଗୋଟି ଭିଡା ଭିଡି,
ଆରେ
ଗୋଟା ଗୋଟି ଭିଡା ଭିଡି।
କଚଡ଼ା କଚଡ଼ି, ଆଜି ଘୋର ଘୋର ଜନ ଜିଣି ଦେଉ। ଆଜ୍ଞା ଗୋଟା ଗୋଟି ଭିଡା ଭିଡି କଚଡ଼ା କଚଡ଼ି ଯେତେବେଳେ ଯୁଦ୍ଧ ଚାଲିଛି,
ଚାଲିଛି।
ହଁ, ହେଲା କଣ?
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ଭାଇ, ଏଇ ସମୟରେ ଆଜ୍ଞା ହେଇଛି କଣ ନା, ଦେଖିଲା ତରଣୀସେନ
ଆହା, କଣ ହେଲା?
ତରଣୀ।
ଏ ହନୁମାନଙ୍କୁ ଏଇଠି ଆଜ୍ଞା ଅମୋଘ ବାଣ ପ୍ରୟୋଗ କରି ଚେତା ଶୂନ୍ୟ କରେଇ ପକେଇ ଦେଇଛି ଆଜ୍ଞା।
ହଁ, ତଳେ।
ନନ୍ଦନ ତରଣୀସେନ ତଳେ ପକେଇ ଦେଇଛି।
ଆଚ୍ଛା,
ହଁ,
ଏ ପକେଇ ଦେଇ ଯିବା ପରେ ଆଗକୁ ଆଗକୁ ଚାଲିଛି।
ହେଲା କଣ?
କିନ୍ତୁ ଆଜ୍ଞା ତା ମୁଖରୁ ସେଇ ରାମ ନାମଟି କେବେ ହେଲେ ଯାଉନାହିଁ।
ଚାଲିଛି।
ବିଭୀଷଣର ପୁଅ ଭକ୍ତାଧୀନ ଭାବଗ୍ରାହୀ ପ୍ରଭୁଙ୍କ ଠାରେ ଏପରି ମନ ଜ୍ଞାନ ବିବେକ ହୃଦୟ ସବୁ ପୂର୍ଣ୍ଣ ବ୍ରହ୍ମ ରାମଙ୍କ ପଦାର ବିନ୍ଦର ଅର୍ପିତ ଆଗକୁ ଆଗକୁ ଚାଲିଛି।
ହଁ ଅର୍ପଣ କରିଦେଇଛି।
ଲେଖିଲେ ଆପଣଙ୍କର ସନ୍ଥ ତୁଳସୀ ଦାସ ଗୋଟିଏ ପଦ ହିନ୍ଦୀ ଦୋହା।
କୁହନ୍ତୁ।
ଭଜ ରଘୁବର ଶ୍ୟାମ ଯୁଗଲ ଚରନା, ଯୁଗଲ ଚରନା ରାମ ଜି କୋ ଚରନା।
ହେ ଯାଉ।
ଭଜ ରଘୁବର ଶ୍ୟାମ ଯୁଗଲ ଚରନା,
ଯୁଗଲ ଚରନା ରାମ ଜି କୋ ଚରନା।
ଭଜ
ରଘୁବର ଶ୍ୟାମ ଯୁଗଲ ଚରନା, ଯୁଗଲ ଚରନା ରାମ ଜି କୋ ଚରନା।
ଇତି ମେ ଇତି ମେ ଦଶରଥ କୁମର ବୋଲାओ, ଇତି ମେ ନନ୍ଦ ଜି କୋ ଲାନା।
ଭଜ ରଘୁବର ଶ୍ୟାମ ଯୁଗଲ ଚରନା, ଯୁଗଲ ଚରନା ରାମ ଜି।
ସେ ରାମ ନାମ ଗାନ କରି କରି ଆଜ୍ଞା ଚାଲିଛି ଯେତେବେଳେ ଆଜି ତରଣୀସେନ, ଭଗବାନ ରାମ ଆଜ୍ଞା ବସିଛନ୍ତି ସୁବଳ ପର୍ବତ ଉପରେ, ଡାକି ଦେଉଛନ୍ତି, ହେ ବିଭୀଷଣ, ଇଏ ଯୋଉ ପୁଅଟି ଆସୁଛି ସଦା ସର୍ବଦା ମୋରି ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଆସୁଅଛି।
ଆଜ୍ଞା।
ଅଛି।
ହେଲେ କହିପାରିବ ଇଏ ଲଙ୍କା କଟକରୁ ପୁଣି ଇଏ ଯୋଦ୍ଧା ଜଣକ ଆଉ କିଏ?
ଆଜ୍ଞା। କିଏ?
ବିଭୀଷଣ ସେଇଠି ଚିନ୍ତା କରୁଛି। ଦେଖନ୍ତୁ ମୋର ଗୁଣୀ ଜ୍ଞାନୀ ସମାଜ, ବାପ ଦେଖୁଛି,
ଆଜ୍ଞା।
ଦେଖୁଛି,
ଚିହ୍ନୁଛି, କିନ୍ତୁ ଉତ୍ତର ଦଉନି।
ଚିହ୍ନିଛି,
ଭାଇ ତାଙ୍କ ଏଇଠି ରହିବ,
ହଁ ହଁ
ହଁ।
ମୋ ଭାଇ ଆସିବ।
ହଁ।
ବିଭୀଷଣ ନିଜ ପୁଅକୁ ପରିଚୟ ଦଉନି।
ନା ନା ନା।
କାହିଁକି ନା ଇଏ ପୁରାଣର ଯୋଉ ମୀମାଂସା ତତ୍ତ୍ୱ ବାଣୀ, ତାକୁ ଟିକେ ସେ ପଥ ଦେଇ ଯିବାକୁ ହବ।
ଆଚ୍ଛା, ଅପର
ବାଇ ମନ ହୋ ବସି ହଂସକୁ ଖେଳା,
ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ।
ଇଏ
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ ପୁଣି ଭେଳା, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ।
ଏହିଠାରୁ ଭାଇ ଏବେ ମାଗୁଛି ମେଲାଣି।
ତାକୁ ଖେଳା ବାଇ ମନ ହୋ।
ହଉ, ଭାଇଙ୍କ ପାଇଁ ପ୍ରଶ୍ନ ରହିଛି, ଭାଇ ଆସିଲେ ପ୍ରଶ୍ନର ଉତ୍ତରଟା ସମାଧାନ କରିବା। ପ୍ରଶ୍ନଟା ମୁଁ ଦେଇଛି, ଇଏ ତରଣୀସେନକୁ ଇଏ ଯୁଦ୍ଧ ବିଦ୍ୟା କିଏ ଶିକ୍ଷା ଦେଇଥିଲେ?
ଦେଇଥିଲେ।
ପ୍ରମୋଦ ନାୟକ ଯାହା କଲେ ଆମେ ଦେଖିଲେ, ଯାହା କରିଛନ୍ତି ଠିକ୍ କରିଛନ୍ତି। ରାମ ନାମ ଜପ କରିକି ଯାଉଛନ୍ତି ତରଣୀସେନ। ଆହା, କେଡ଼େ ବଡ଼ ଚରିତ୍ର! ତେଣୁ ରାମ ନାମ ଜପ କରିକି ଯାଇକି ଯେତେବେଳେ ରାମଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ବସିଛନ୍ତି ଆଗରେ ହନୁମାନ। ହନୁମାନ କହିଲେ, ତୁ ଯେଉଁ ରାମ ନାମ ଜପ କରୁଛୁ, ତୁ ଛଦ୍ମବେଶୀ ରାକ୍ଷସ, ତୋତେ ମୁଁ କେମିତି ବିଶ୍ୱାସ କରିବି? ଛାଡ଼ିବି ନାହିଁ। ତୁ ଯଦି ମୋତେ ପରାସ୍ତ କରିବୁ ତାହେଲେ ଯିବୁ। ଏବଂ ତରଣୀସେନ ହନୁମାନଙ୍କୁ ମୂର୍ଚ୍ଛା କରିଦେଇଛନ୍ତି। ଏଇଠି ଆମର ପ୍ରମୋଦ କୁମାର ନାୟକ ସାରିଛନ୍ତି। ପରବର୍ତ୍ତୀକୁ ଆମେ ଅପେକ୍ଷା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।